ସେ କଥା କଣ ତମ ଆଖିରେ ପଡୁନି?
ନାଇଁ ମ। ଆଖିରେ ପଡିଛି ନା, ଆଖିରେ ପଡିଛି ବୋଲି ହାଟକୁ ଯାଇଛି। ଆଉ ହାଟକୁ ଯାଇଛି ଯେତେବେଳେ ହାତରେ ଧରିକି ଆସିଛି।
କିନ୍ତୁ ତମେ ଏଠିକି କାହିଁକି ଆସିଛ?
ମନୋରଞ୍ଜନ କରିବାକୁ। କାରଣ ତମେ ଜାଣିଛ, ସିଏ ଜାଣିଛି, ଏଠି ସମସ୍ତେ ଜାଣିଛନ୍ତି, ମୋ ନାଁଟା ହଉଛି ମନୋରଞ୍ଜନ, ମନୁ ଦାଦା।
ଘର କୋଉ ଆଖଡ଼ାଶାଳ ନୁହେଁ।
ଜାଣିଛି, ଆଉ ଜାଣିକରି ମଧ୍ୟ ଏଠିକି ଆସିଛି। କାହିଁ କହିଲ? ପାଠ ପଢିନି, ଲୋକଙ୍କ ମୁହଁରୁ ଶୁଣିଛି, ଗୁରୁସଭାରେ ଦ୍ରୌପଦୀକି ଯେତେବେଳେ ଲଙ୍ଗଳା କରାଯାଉଥିଲା, ଦ୍ରୌପଦୀ ତାଙ୍କ ଦେହ ଘୋଡ଼େଇବାକୁ ବିକଳ ଶ୍ରୀକୃଷ୍ଣଙ୍କୁ ଶାଢ଼ୀ ମାଗିଥିଲେ। ଆଉ ଶ୍ରୀକୃଷ୍ଣ ସହିପାରି ନଥିଲେ। ଦ୍ରୌପଦୀଙ୍କ ଲଜ୍ଜା ନିବାରଣ ପାଇଁ ଶାଢ଼ୀର ଗୋଦାମ ପଠେଇ ଦେଇଥିଲେ। କାହିଁ କହିଲ? ଦ୍ରୌପଦୀ କୁଆଡେ ଶ୍ରୀକୃଷ୍ଣଙ୍କ ପ୍ରେମିକା। ଏଇ, ଏଠି ଶ୍ରୀ ପଞ୍ଚମୀଟାରେ ମୋ ପ୍ରେମିକା ଖଣ୍ଡେ ନୂଆ ଶାଢୀ ପିନ୍ଧିବନି, ମୁଁ ଶଳା ମନୋରଞ୍ଜନ ଲଜ୍ଜି ରହିବି କଣ ପାଇଁ ଭାବିଲା?